ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଦଣ୍ଡ ଯାତ୍ରା କେମିତି ପାଳନ କରାଯାଏ, ଯେଉଁଟା ଆମର ଏବେ ମୁଁ ଅଛି ନୟାଗଡ଼ ଜିଲ୍ଲାର ଜାମସାହି ଗ୍ରାମରେ। ଆଉ ଏଇଠି କେମିତି ଚାଲୁଛି ଦଣ୍ଡ ଯାତ୍ରା, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏଇଠି ଦେଖିପାରିବେ, ଇଏ ହେଇଗଲେ ଆମର ଦଣ୍ଡ ମହାପୁରୁ, ଯେଉଁଟା ଆମର ଶିବଙ୍କର। ଏଇଠି ଦେଖିପାରିବେ, ଏଇଠି ସାପଙ୍କୁ ଆମର ଏଇଠି ପୂଜା କରାଯାଏ। ଆଉ ଏବେ ଚାଲୁ ରହିବ ଧୂଳି ଦଣ୍ଡ। ଯାହାର ବି ମଧ୍ୟ ମାନସିକ କରିଛନ୍ତି, ଏବେ ଚାଲୁ ରହିବ ଆମର ଏଇଟା ଧୂଳି ଦଣ୍ଡ ଏବେ ଚାଲୁ ରହିବ, ଯେଉଁଟା ସନ୍ଧ୍ୟାବେଳେ ଆସନ୍ତି ମହାପୁରୁ, ଆରାଉଣ୍ଡ 3ଟା 4ଟା ବେଳେ ମହାପୁରୁ ଆସିକି ଯାହାର ବି ଘର ରହିଛି, ଏଇଟା ତାଙ୍କ ଘର ସାମ୍ନାରେ ଏମିତି ପୂଜା କରାଯାଏ। ପୂଜା କରିକି ଆମର ଯେଉଁଟା ଆରମ୍ଭ ହୋଇଯାଏ ଧୂଳି ଦଣ୍ଡ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଆରମ୍ଭ ହୋଇଗଲାଣି, ଏବେ ଧୂଳି ଦଣ୍ଡ ଏବେ ଆରମ୍ଭ ହୋଇଯାଇଛି। ଆଉ ଦେଖନ୍ତୁ, ଏଇଠି ଦେଖିବା ପାଇଁ ଗାଁର ମାନେ ସବୁ ଲୋକ ମଧ୍ୟ ଏଇଠିକି ମଧ୍ୟ ଆସିକି ମଧ୍ୟ ଦେଖନ୍ତି ଯାତ୍ରା କେମିତି ହୁଏ, ମାନେ ଯେଉଁଟା ଆମର ଦଣ୍ଡ ଯାତ୍ରା ରହିଗଲା। ଆଉ ଦେଖିପାରୁଥିବେ, ଏଇଠି ଯେଉଁଟା ଆଗରେ ରହିଲେ, ଆଗରେ ଯେଉଁ ଆସୁଛନ୍ତି, ଆଗରେ ଯେଉଁ ତଳେ ଯେଉଁ ମାଟିରେ ଗଡ଼ୁଛନ୍ତି, ସିଏ ରହିଲେ ଆମର ପାଟ ଦଣ୍ଡୁଆ। ପାଟ ଦଣ୍ଡୁଆ ଯିଏ ଆମର, ସିଏ ହିଁ ଟୋଟାଲ ଆମର ଯେଉଁ ଦଣ୍ଡୁଆ ମାନେ ରହୁଛନ୍ତି, ଯେତେ ସବୁ ମେମ୍ବର ରହୁଛି, ସେମାନଙ୍କୁ ଇଏ ଗାଇଡ଼ କରନ୍ତି, ମାନେ ଲିଡ଼ର ଇଏ ରୁହନ୍ତି। ଆଉ ଦେଖିପାରୁଥିବେ ତ କେମିତି ପୁରା ଇଏ ଅଛନ୍ତି, ପୁରା ଆଗରେ ରହିବେ ପାଟ ଦଣ୍ଡୁଆ, ତାଙ୍କୁ କହୁଛନ୍ତି ପାଟ ଦଣ୍ଡୁଆ ତାଙ୍କୁ କୁହନ୍ତି। ଆଉ ପାଟ ଦଣ୍ଡୁଆ ଯାହା ବି କହିବେ, ଯେଉଁ ପଛରେ ଆଉ ଯେଉଁ ଦଣ୍ଡୁଆ ମାନେ ରହୁଛନ୍ତି, ସେମାନେ ତାହା ମଧ୍ୟ ମାନିବାକୁ ମଧ୍ୟ ବାଧ୍ୟ। ଆଉ ଦେଖିପାରୁଥିବେ, ଏବେ ଚାଲୁ ରହିଗଲା, ଏବେ ଧୂଳି ଦଣ୍ଡ ଏବେ ଚାଲୁ ହେଇଗଲା। ଆଉ ଯାହାର ବି ମଧ୍ୟ ମାନସିକ ବି ମଧ୍ୟ କରୁଛନ୍ତି, ଦେଖିପାରୁଥିବେ ଏଇଠି ତାଙ୍କ ଘର ସାମ୍ନାରେ ଏମିତି ପୂଜା କରାଯାଏ। ଆମର ଯେଉଁଟା ରହିଗଲା ଲିପିକିରି, ମାନେ ଗୋବର ପାଣି ପକେଇକି ଲିପିକି, ମାନେ ଚିତା ଝୋଟି ଗୁଡ଼ାକ ଦେଇକି ଏଇ ସାମ୍ନାରେ ପୂଜା କରାଯାଏ, ତାଙ୍କ ଘର ସାମ୍ନାରେ ପୂଜା କରାଯାଏ। ଆଉ ଏଇଟା ଯେଉଁଟା ରହିଗଲା ଆମର, ଏଇଟା ମାନସିକ ଦଣ୍ଡ। ମାନସିକ ଦଣ୍ଡ ହେଇଗଲେ ସିଏ ହିଁ ପର୍ସନାଲ ସେଇଟା ହିଁ କରନ୍ତି। ଯେତିକ ବି ଖର୍ଚ୍ଚ ବି ଆସେ, ସିଏ ହିଁ ଟୋଟାଲ ସେଇଟା ଇଏ କରନ୍ତି। ଦଣ୍ଡକୁ ରଖି ସେ ଗାଁରେ ମାନେ ଯାହା ବି ଖାଇବା ପତ୍ର, ଯାହା ବି ଦଣ୍ଡୁଆମାନଙ୍କର ଯାହା ବି ମଧ୍ୟ ଅଛି, ସିଏ ମଧ୍ୟ ସେଇଟା ଭରଣ ପୋଷଣ ସେଇଟା କରନ୍ତି। ଆଉ ତାଙ୍କର ମଧ୍ୟ ଦଣ୍ଡୁଆମାନଙ୍କର ମଧ୍ୟ କିଛି ମଧ୍ୟ ଚାର୍ଜେସ୍ ବି ଥାଏ, ମାନେ ଯେଉଁଟାକି ତାଙ୍କେ ମଧ୍ୟ ପେ ବି କରନ୍ତି। ଯିଏ ବି ଯେଉଁ ଗାଁ ଦଣ୍ଡ ମାନସିକ ରଖିଥିବେ, ସେଇ ଦଣ୍ଡକୁ ରଖିକି ମାନେ ଏଇଠି ଦୁଆର ଆଗରେ ଏଇଟା ପୂଜା କରନ୍ତି, ପୂଜା ପାଠ ଏଇଟା କରନ୍ତି। ଆଉ ଦଣ୍ଡୁଆ ମାନେ ଯେଉଁଟା ହେଇଗଲେ, ଏଇଟା ସକାଳୁ ଗୋଟେ ଥର ଆସିବେ, ୱାନ୍ସ ଗୋଟେ ଥର ଆସିକି ଯେତେବେଳେ ସକାଳୁ ହେଲା 8ଟା 9ଟା ବେଳେ ତାଙ୍କ ଘର ଆଗରେ ଏଇଟା ଗୋଟେ ଥର ପୂଜା କରିବେ। ପୂଜା କରିସାରିଲା ପରେ ଦଣ୍ଡୁଆମାନେ ଯିବେ ହେରି, ସେଇଟା ତାଙ୍କେ ରେଷ୍ଟ କରିବା ପାଇଁ ଯିବେ, ମାନେ ଗାଧେଇ ପାଧେଇ ସେଇଟା ରେଷ୍ଟ କରିବା ପାଇଁ ଯିବେ। ଗାଧେଇ ସାରିକି ଆଉଥରେ ସେମାନେ ଗାଧୁଆ ଖିଆ ଶେଷ କରିକି ଆଉଥରେ ଆସିବେ ଧୂଳି ଦଣ୍ଡ କରିବା ପାଇଁ। ଏବେ ଯେଉଁଟା ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ଏବେ ଚାଲୁ ରହୁଛି, ଧୂଳି ଦଣ୍ଡ ଏବେ ଚାଲୁଅଛି। ଆଉ 4ଟାରୁ ଏଇଠୁ ଆରମ୍ଭ କରିଛନ୍ତି ଧୂଳି ଦଣ୍ଡ। ଧୂଳି ଦଣ୍ଡ ଏବେ ସରିଯିବ। ସରିବ କେତେବେଳେ? ଯେତେବେଳେ ଆମର ଅନ୍ଧାର ହେଇଯିବ, ଆରାଉଣ୍ଡ 6ଟା ବି ହେଇଗଲେ ଧୂଳି ଦଣ୍ଡ ଶେଷ କରିକି ଏମାନେ ସବୁ ମହାପ୍ରଭୁଙ୍କୁ ବାନମ୍ବାର ଯେଉଁ ରହିଲେ, ତାଙ୍କୁ ଧରିକି ଦଣ୍ଡୁଆମାନେ ସମସ୍ତେ ବି ଯାଆନ୍ତି ଗାଧୋଇବା ପାଇଁ। ଗାଧେଇ ସାରିଲା ପରେ ଆଉ ଥରେ ମଧ୍ୟ ବି ଗାଁ ବୁଲିବେ ମହାପ୍ରଭୁ ଆସିକି। ଟୋଟାଲ ଗାଁଟା ଯେଉଁଟା ତାଙ୍କର ସାହିଟା ଯେଉଁଟା ରହିଲା, ଏଇଟା ହେଉଛି ଜାମସାହିରେ ଏବେ ହେଉଛନ୍ତି ଦଣ୍ଡମାନେ। ସେଇ ଜାମସାହି ଗାଁଟା ସେଇଟା ସବୁ ଟୋଟାଲ ଗାଁ ଘର ଘର ଦେଇ ସେ ବୁଲିବେ, ମାନେ ଦଣ୍ଡ ଧରିକି ସେ ବୁଲନ୍ତି। ଆଉ ଘର ସାମ୍ନାରେ ଯେଉଁମାନେ ମଧ୍ୟ ବି ମହାପ୍ରଭୁ ଭୋଗ ପାଇଁ ଯିଏ ବି ମଧ୍ୟ ରଖୁଛନ୍ତି ନଡ଼ିଆ କଦଳୀ ଯାହା ବି ମଧ୍ୟ ଏଇଠି ପୂଜା କରିପାରିବେ। ପୂଜା କରିସାରିଲା ପରେ 9ଟା ବେଳକୁ ସେଇଟା ହେଇଯିବ। 9ଟା ବେଳକୁ ହେଲା ପରେ ଆଉ ଥରେ ମଧ୍ୟ ଦଣ୍ଡୁଆମାନେ ଆଉ ଥରେ ଯିବେ ହେରି ଗାଧୋଇବା ପାଇଁ। ଗାଧେଇ ସାରି ଖାଇକିରି ତାପରେ ସେମାନେ ଆଉ ଥରେ ଆସିବେ। ମାନେ ଆମର ଯେଉଁଟା ରାତିରେ ହେଇଯାଉଛି, ଯେଉଁଟା ମେନ୍ ଯେଉଁ ନାଚ ଯେଉଁଟା ରହୁଛି, ଯେଉଁଟା ଆମର ଏବେ ମାନଙ୍କର କରୁଛନ୍ତି ଚଢ଼ିଆ ନାଚ, ମେନ୍ ଫେମସ୍ ହେଉଛି ଚଢ଼ିଆ ନାଚ। ଆଉ ଏବେ ମଧ୍ୟ ଯେଉଁମାନେ ମଧ୍ୟ ବି କରୁଛନ୍ତି ସାମାଜିକ ବହି ଆଉ କାଳ୍ପନିକ ଯାଇ ମଧ୍ୟ କରିପାରିବେ, କିନ୍ତୁ ମେନ୍ ହେଉଛି ଆମର ଦଣ୍ଡ ନାଚ ହେଉଛି। ଦଣ୍ଡ ନାଚରେ ଯେଉଁଟା ଆମର ବାହାରୁଛନ୍ତି ଚଢ଼େୟା, ଆଉ ଚଢ଼ିଆ ସାଙ୍ଗରେ ଚଢ଼ଉଣୀ ଆଉ ସାପୁଆ କେଳା, ଏମିତି ସବୁ ନାଚ ହୁଏ। ଆଉ ଏଇଠି ଏବେ ଦେଖନ୍ତୁ, ଏବେ ଧୂଳି ଦଣ୍ଡ ଏତେ ବଢ଼ିଆରେ ମଧ୍ୟ ଚାଲିଛି, ମାନେ ଲୋକମାନେ ସମସ୍ତେ ମଧ୍ୟ ଏନ୍ଜୟ ବି କରୁଛନ୍ତି ଆଉ ମୁଁ ବି ମଧ୍ୟ ବହୁତ ଏନ୍ଜୟ କରୁଛି। ଆଉ ଦେଖନ୍ତୁ, ଆ ପାଇଁ ହିଁ ଯେଉଁ ପଛରେ ଯେଉଁ ଅଛି ପିଲାଟା, ତା ପାଇଁ ହିଁ ଲାଗିଥିଲା ଏଇଟା। ତାଙ୍କ ମାନସିକ ଥିଲା, ମାନସିକ ପାଇଁ, ମାନସିକ ଦଣ୍ଡ ରଖିବା ପାଇଁ ତାଙ୍କର ଶୋଇଥିଲେ, ତ ସେଇଥିପାଇଁ ତାଙ୍କେ ଦଣ୍ଡ ବି ରଖିଛନ୍ତି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ଯେଉଁ ହେଉଛି, ଏଇଟା ଗୋଟେ ଖେଳ ଗୋଟେ କରନ୍ତି। ଫାଷ୍ଟ ରହିବ ଯେଉଁ ଧୂଳି ଦଣ୍ଡ। ଧୂଳି ଦଣ୍ଡ ହେଇଗଲା ଗୋଟେ ଖେଳ, ମାନେ ୱାନ୍ସ ଗୋଟେ ଖେଳ, ଯେଉଁ ଦଣ୍ଡୁଆ ମାନେ ଏଇଟା ଗୋଟେ ଖେଳ କରନ୍ତି। ଆଉ ମଜା ମସ୍ତି ଯାହା ବି ମଧ୍ୟ ସେମାନେ ଦଣ୍ଡୁଆମାନଙ୍କ ଉପରେ ସେଇଟା କରନ୍ତି। ଆଉ ମଧ୍ୟ ଆଗକୁ ମଧ୍ୟ ବି ବାହାରିବେ, ଯେଉଁଟା ଆମର ରହିଗଲେ ଏ ଗୋଲଣୀ ଆଉ ସେଗୁଡ଼ା ସବୁ ହାଡ଼ି ମଧ୍ୟ ଏମିତି ସବୁ ବାହାରନ୍ତି। ଏଇଟାରେ ମଧ୍ୟ ଆଗକୁ ମଧ୍ୟ ସେମାନେ କରିବେ। ଆଉ ଏଇଟା ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ପୂଜା ବି କରୁଛନ୍ତି। ଦେଖନ୍ତୁ, ଏଇଟା ଯେଉଁ ଧୂଳି ଦଣ୍ଡ ହେଇଗଲା, ଏଇଠୁ ପୂଜା ବି କେମିତି ପୁରା କରୁଛନ୍ତି। ନଡ଼ିଆ କଦଳୀ ଯାହା ବି ମଧ୍ୟ ବାଡ଼େଇ ଏଇଠି ସବୁ ପୂଜା ଅର୍ଚ୍ଚନା ଏଇଠି ଘର, ତାଙ୍କ ଘର ଆଗରେ ହିଁ ଏଇଟା ହିଁ ପୂଜା ହିଁ କରିବେ। ଦେଖନ୍ତୁ, ଯିଏ ବି ଦଣ୍ଡ ରଖିଛି ତାଙ୍କ ଘର ଆଗରେ ହିଁ ଏମିତି ପୁରା ବସିକି ମାନେ ପୂଜା କରିବେ। ଦେଖିପାରୁଥିବେ ତ ଏଇଠି କେମିତି ଚାଲିଛି ଏଇଠି ପୂଜା। ଆଉ ଏଇଠି ମଧ୍ୟ ଝୋଟି ମଧ୍ୟ ବି ଦେଇଛନ୍ତି। ଦେଖନ୍ତୁ, ସାଇଡ଼ରେ ଝୋଟି ଦେଇ ଏଇ ଜାଗାକୁ ମଧ୍ୟ ଲିପି, ଭଲ ଭାବରେ ଲିପି ଆଉ ଝୋଟି ଦେଇ ଏଇଠି ମହାପ୍ରଭୁ ବି ଏଇଠି ରହିବେ। ଆଉ ଏଇଠୁ ବି ଯାହା ବି କିଛି ଇଏ କରିବେ, ତାଙ୍କ ଘର ଲୋକ ମାନେ ଯିଏ ବି ଦଣ୍ଡ ରଖୁଛନ୍ତି ତାଙ୍କେ ହିଁ ସବୁ ଭରଣ ପୋଷଣ ପାଇଁ ସିଏ ହିଁ ସବୁ ପେ କରିବେ। ଆଉ ଦେଖନ୍ତୁ, ଇଏ ରହିଗଲେ ଯେଉଁ ଆମର ପାଟ ଦଣ୍ଡୁଆ ରହିଗଲେ। ପାଟ ଦଣ୍ଡୁଆ ହିଁ ମେନ୍ ମହାପ୍ରଭୁଙ୍କୁ ଏଠି ପୂଜା କରନ୍ତି। ଆଉ ମହାପ୍ରଭୁଙ୍କୁ ତ ଆପଣମାନେ ଦେଖିପାରୁଥିବେ, ଇଏ ହେଇଗଲେ ଆମର ନାଗ। ମାନେ ଏଇଟା ମେନଲି ଆମର ପୂଜା କରାଯାଏ ଶିବଙ୍କୁ, ଶିବଙ୍କର ଏଇଟା ପର୍ବ। ଆଉ ଏଇଟା ମୁଁ ଆପଣମାନଙ୍କୁ କହି ରଖିବି, ଏଇଟା ହେଉଛି ଆମର ଏଇଟା ପ୍ରତିବର୍ଷ ଓଡ଼ିଆ ମାସରେ ଚୈତ୍ର ମାସରେ ଏଇଟା ହିଁ ଆରମ୍ଭ ହୋଇଯାଏ ଆମର ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ପ୍ରତି ବର୍ଷ ଚୈତ୍ର ମାସରେ, ଓଡ଼ିଆରେ, ଓଡ଼ିଆ ଇଏରେ ଚୈତ୍ର ମାସରେ ହିଁ ଆରମ୍ଭ ହୋଇଯାଏ। ଆଉ ଯେଉଁମାନେ ମଧ୍ୟ ଦଣ୍ଡ ବି ମଧ୍ୟ ଯେଉଁମାନଙ୍କର ଅଛି, ଗୋଟେ ଗୋଟେ ଗାଁରେ ବି ଅଛି ଦଣ୍ଡ, ମାନେ କିଏ ମଧ୍ୟ 17 ଦିନ ବି ଉଠନ୍ତି, 13 ଦିନ ଉଠନ୍ତି, 5 ଦିନ, ମାନେ ସେଇଟା ଡିପେଣ୍ଡ କରେ ସେଇଟା ଗାଁ ଉପରେ। ଆଉ ଏମାନେ ମଧ୍ୟ ଦଣ୍ଡ ଯାତ୍ରା ଗୋଟେ ଏମିତି ମାନେ ଭଗବାନଙ୍କର, ଯେଉଁମାନେ ଦେଖିପାରିବେ। ଏବେ ମନେକର ଆଜି କିଏ ଗାଁରେ ଦଣ୍ଡ ରଖିଛନ୍ତି, ସପୋଜ୍ କାଲି ପାଇଁ ମଧ୍ୟ ଏମାନଙ୍କର ମଧ୍ୟ ବୁକିଂ ହେଇଯାଏ। ଆଜି ଏଇ ଗାଁରେ ଦଣ୍ଡ ହେଲା, କାଲି ଆଉ ଗୋଟେ ଗାଁକୁ ଯିବେ ହେରି, ଆଉ ତା ବାସି ଦିନ ଆଉ ଗୋଟେ ଗାଁରେ ମଧ୍ୟ, ସବୁଦିନ ମଧ୍ୟ ଏମାନଙ୍କର ମାନେ ଦଣ୍ଡ ଯେତେ ଦିନ ଉଠନ୍ତି, ମାନେ ସେଇ ଅନୁସାରେ ସିଏ ମଧ୍ୟ ବୁକିଂ କରିକି ରଖିଦିଅନ୍ତି। ମାନେ ଆଜି ଏଇ ଗାଁରେ ହେଲା, କାଲି ସେଇ ଗାଁରେ ହେବ, ମାନେ ଦୁଇ ତିନିଟା ଗାଁକୁ ନେଇ, ମାନେ ଦୁଇ ତିନିଟା ନାହିଁ, ମାନେ ଯେତେ ଦିନ ବି ଦଣ୍ଡ ରହିବେ ସେତେ ଦିନ ପର୍ଯ୍ୟନ୍ତ ସେଇ ଅଲଗା ଅଲଗା ଗାଁରେ ଦଣ୍ଡ ଯାତ୍ରା ଏମିତି ଚାଲୁ ରହିବ। ଆଉ ଏଇ ଯାତ୍ରାରେ ମେନ୍ ଜିନିଷ ରହିଗଲେ ଆମର ଯେଉଁ ଢୋଲ ଯିଏ ବାଡ଼ଉଛନ୍ତି, ମାନେ ସିଏ ବହୁତ ଦେଖିପାରୁଥିବେ ଏଇଠି ଢୋଲ କେମିତି ବାଡ଼ଉଛନ୍ତି। ଏଇ ଯାତ୍ରାରେ ମେନ୍ ହେଉଛି ଢୋଲ। ଢୋଲ ମାନେ କଣ୍ଟିନ୍ୟୁ ସିଏ ବାଡ଼େଇ ଚାଲିବେ ଢୋଲ ପୁରା। ଆଉ ଦଣ୍ଡୁଆମାନେ ଟିକେ ମଧ୍ୟ ରେଷ୍ଟ କରିବେ, କିନ୍ତୁ ଢୋଲବାଲା ଯେଉଁ ବାଡ଼ଉଛନ୍ତି ଏଇଠି ଦେଖନ୍ତୁ, ସିଏ କଣ୍ଟିନ୍ୟୁ ହିଁ ସିଏ ଢୋଲ ବାଡ଼ଉଥିବେ ଏଇଠି, ଆଉ ତାଙ୍କର କେବେ ମଧ୍ୟ ଟିକେ ମଧ୍ୟ ରେଷ୍ଟ ନାହିଁ। ସେଥିପାଇଁ ସେ ଦୁଇ ଜଣ ମଧ୍ୟ ଆସିଛନ୍ତି ଢୋଲ ବାଡ଼େଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଲୋକମାନେ ଯେଉଁ ସାହିର ଲୋକ ଆଉ ସେଇ ଯେଉଁ ଗାଁର ଲୋକ ଅଛନ୍ତି, ଏଇଠି ଦେଖନ୍ତୁ ସାଇଡ଼ରେ ମାନେ କେତେ ଲୋକ ବି ଏଇଠି ଉପସ୍ଥିତ ବି ଅଛନ୍ତି। ଆଉ ଏଇଠି ଯେତିକି ବି ଏଇଠି ଗାଁର ଲୋକ ବି ରହୁଛନ୍ତି ଆଉ ଗାଁ ବାହାରୁ ମଧ୍ୟ ବି ଆସୁଛନ୍ତି ମାନେ ଦଣ୍ଡଯାତ୍ରା ଦେଖିବା ପାଇଁ। ଆଉ ଏଇଟା ହେଇଗଲା ଧୂଳି ଦଣ୍ଡ ହେଇଗଲା। ରାତିରେ ଯେଉଁଟା ହେବ ସେଇଟା ଚଢ଼ିଆ ନାଚ ହେବ। ଆଉ ଯେଉଁମାନେ ମଧ୍ୟ ବି ରଖୁଛନ୍ତି, ଯେଉଁ ଗାଁରେ ମଧ୍ୟ ଯିଏ ଶିଖୁଛନ୍ତି, ସିଏ ପୌରାଣିକ ନାଚ ନହେଲେ ସାମାଜିକ ନାଚ ବି ମଧ୍ୟ କରନ୍ତି, କିନ୍ତୁ ମେନ୍ ନାଚ ହେଉଛି ଚଢ଼ିଆ ନାଚ। ଦେଖନ୍ତୁ, ଏବେ ମଧ୍ୟ ଲୋକ କେତେ ପରିମାଣରେ ଏଇଠି ମଧ୍ୟ ଉପସ୍ଥିତ ଅଛି, ରହିକିରି ମଧ୍ୟ ଲୋକମାନେ ମାନେ ଧୂଳି ଦଣ୍ଡକୁ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏମାନେ ଦଣ୍ଡୁଆମାନେ ଯେଉଁମାନେ ରହିଲେ ଏଇଠି ଯେଉଁଟା ଆମର ପରିବେଷଣ କରୁଛନ୍ତି। ଦେଖନ୍ତୁ, ଦଣ୍ଡୁଆମାନେ ତ ବହୁତ ବଢ଼ିଆ ଭାବରେ ଏଇଠି ତାଙ୍କର ଯେଉଁଟା ଧୂଳି ଦଣ୍ଡ ଏଇଠି ବଢ଼ିଆ ଭାବରେ ଏଇଟା ପରିବେଷଣ କରୁଛନ୍ତି। ଦେଖନ୍ତୁ, ସେ ପୁରା ମଜା କରୁଛନ୍ତି ଆଉ କମେଡ଼ି ବି ମଧ୍ୟ ବି ଚାଲିଛି। ସେଇଟା ଦେଖିପାରୁଥିବେ, ହାତରେ ମଧ୍ୟ ଗୋଟେ ଗୋଟେ ବେତ ବି ଧରିଛନ୍ତି। ଯାହାର ବି ମଧ୍ୟ ବି ଭୁଲ ରହୁଛି, ସେ ଗୋଟେ ଗୋଟେ ବେତରେ ଗୋଟେ ଗୋଟେ ମାଡ଼ ଖାଉଛନ୍ତି। ଏଇଟା ଗୋଟେ ହଳ ଯେଉଁ କରୁଛନ୍ତି ବଳଦ ହେଇକି, ଦେଖନ୍ତୁ ହାତରେ ଗୋଟେ ଗୋଟେ ବେତ ବି ଅଛି। ଆଉ ଏଇଟା ଏବେ ଚାଲୁ ହେଇଗଲା। ଦେଖନ୍ତୁ, ଏଇଟା ଯେଉଁଟା ଦଣ୍ଡୁଆମାନଙ୍କର ସେଇଟା ଗୋଟେ ପାର୍ଟ ଥିଲା, ସେଇଟା ସରିଗଲା, ଏବେ ଆରମ୍ଭ ହେଇଗଲା। ଏଇଟା ହେଇଗଲା ଗୋଟେ ବାଘ ଆଟାକ୍ କରୁଛି ଗୋଟେ ଲୋକକୁ, ଆଉ ଲୋକଟା ମରିଯାଇଛି, ଆଉ ଅନ୍ୟ ଲୋକମାନେ ଆସୁଛନ୍ତି ତାକୁ ମାରିବା ପାଇଁ, ମାନେ ବାଘକୁ ମାରିବା ପାଇଁ। ମାନେ ଗୋଟେ କମେଡ଼ି ହେଇକି ଗୋଟେ ଚାଲୁଛି। ଆଉ ଦେଖନ୍ତୁ, ଲୋକମାନେ ତ ବହୁତ ମାନେ ସମସ୍ତେ ମଧ୍ୟ ବି ହସୁଛନ୍ତି ମଧ୍ୟ। ଦେଖ, ବାଘ ଏଇଠି ମରିଗଲା, ବାଘ ମରିଗଲା। ଆଉ ଆ ପରେ ମଧ୍ୟ ବି ଏବେ ଆରମ୍ଭ ହେଇଯିବ। ଦେଖନ୍ତୁ, ଏଇ ଆସିଲା ହାରି, ପୁରା ବଢ଼ିଆ ଭାବରେ ଏଇଠି ମାନେ କମେଡ଼ି କରି କରି, ମାନେ ଗୀତ ଗାଇକି ଇଆଡ଼ୁ କମେଡ଼ି କରିକି ମାନେ ସେଇଟା ପରିବେଷଣ ଚାଲିଛି। ଆଉ ଏଇଟା ଆସିଲେ ହେରି ଆମର ସଖୀ। ଦେଖନ୍ତୁ, ସେ ପୁରା ଢୋଲ ତାଳେ ତାଳେ ସେମାନେ ମଧ୍ୟ ଡ୍ୟାନ୍ସ କରି କରି ମଧ୍ୟ ଆସୁଛନ୍ତି। ମାନେ ଆସିକି ଏଇ ଜାଗା ଉପରେ ସେଇଟା ତାଙ୍କର ଗୋଟେ ରହୁଛି, ଗୋଟେ ଷ୍ଟୋରି ଗୋଟେ, ସେଇଟା ପରିବେଷଣ କରିବେ। ଯେଉଁଟା ଚାଷ କରିବେ, ଆମର ବିଲ ଚାଷ କରିବେ, ସେମିତିରେ ସେଇଟା ପରିବେଷଣ ଗୋଟେ କରୁଛନ୍ତି, ଗୋଟେ ଡ୍ରାମା ଗୋଟେ ଚାଲିଛି ଏଇଟା।
ମାନେ ସର୍ଟ ଡ୍ରାମା ଗୋଟେ ଏଇଟା ଘଣ୍ଟେ 2 ଘଣ୍ଟା ଧରି ସେଇଟା ଏବେ କରିବେ। ଆଉ ଦେଖନ୍ତୁ, ଇଏ ପୁରା ଚାଲିଛି ଏବେ। ଆଉ ଲୋକମାନେ ମଧ୍ୟ ସମସ୍ତେ ମଧ୍ୟ ବି ଏନ୍ଜୟ ବି କରୁଛନ୍ତି ନାଚକୁ। ଆଉ ଢୋଲ ବି ମଧ୍ୟ କେତେ ଜୋରସୋରେ ସେ ମଧ୍ୟ ବଜଉଛି, ମାନେ ବହୁତ ଜୋରସେ ମଧ୍ୟ ସେ ଢୋଲ ବି ମଧ୍ୟ ବଜେଇ ଚାଲିଛି। ଆଉ ଏଇଟା ମଧ୍ୟ ବି ଆପଣମାନଙ୍କୁ ମଧ୍ୟ କହି ରଖିବି, ଏଇଟା ଆମର ଯେଉଁଟା ଷ୍ଟାର୍ଟ ହେଉଛି ଆମର ଦଣ୍ଡଯାତ୍ରା, ଚୈତ୍ର ମାସରେ ଏଇଟା ଷ୍ଟାର୍ଟ ହିଁ ରହିବ। ଆଉ ଚୈତ୍ର ମାସର ତାପରେ ଲାଷ୍ଟକୁ ଯେଉଁଟା ଆମର ରହୁଛି, ଯେଉଁଟା ମାସନ୍ତ ରହୁଛି, ମାସନ୍ତ ଦିନ ସେଇଟା ହେଇଯିବ ଆମର କୁହନ୍ତି ଯେଉଁଟା ମେରୁ ଯେଉଁଟା ଆସିବ ସେଇ ଦିନ ହେଉଛି ଏଇଟା ହେଉଛି ଏଣ୍ଡ ରହିବ। ମାନେ ଯେତେ ସବୁ ଦଣ୍ଡ ଯେଉଁ ଗାଁରୁ ମଧ୍ୟ ବି ଦଣ୍ଡ ଉଠୁଛନ୍ତି, ସେଇଦିନ ଏମାନେ ଦଣ୍ଡକୁ ଶେଷ ହେବ ସେଇଦିନ, ମାନେ ଦଣ୍ଡଯାତ୍ରା ସେଇଦିନ ହିଁ ଶେଷ ରହିବ। ଆଉ ତା ବାସି ଦିନ ଆସିବ ଭାରି ସଂକ୍ରାନ୍ତି। ଆଉ ଏମିତି ଧରିକି ମାନେ ଗାଁର ଲୋକମାନେ ମାନେ ଯେତେ ଦିନ ମଧ୍ୟ ଧରିକି ରହୁଛନ୍ତି, କିଏ 13 ଦିନ, 17 ଦିନ, 6 ଦିନ, ଏମିତିରେ ମଧ୍ୟ ଦଣ୍ଡ ବି ମଧ୍ୟ ଉଠୁଛନ୍ତି।
କେତେ ଟଙ୍କା?
ଆଉ ଏଇଠୁ ଦେଖନ୍ତୁ, ସେ ତାଠୁ ପଇସା ଧରିକି ଯିବେ, ମାନେ ଆମର ଯେଉଁଟା ବିଲ ଚାଷ ହେବ, ବିଲ ଚାଷ ହେବା ପାଇଁ ତାଠୁ ପଇସା ଧରିକି ଚାଲିଲେ। ଆଉ ଦେଖନ୍ତୁ, ଏଇଠି ମଧ୍ୟ ସେ ଡ୍ୟାନ୍ସ ମଧ୍ୟ ବହୁତ ବଢ଼ିଆରେ ମଧ୍ୟ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, 2 ଜଣ, ତିନି ଜଣ ଅଛନ୍ତି ପୁଅ, ଆଉ ଜଣେ ଅଛି ଲେଡ଼ିଜ୍ ଜଣେ ଅଛନ୍ତି। ଆଉ ସେ ତିନି ଜଣ ପୁଅ ମଧ୍ୟ ସେ ଲେଡ଼ିଜ୍ ହେଇକି ସେ ଡ୍ୟାନ୍ସ ବି କରୁଛନ୍ତି। ମାନେ ଏଇଟା ଆରାଉଣ୍ଡ ମୋର ବି ହେଇଗଲା, ମାନେ ବହୁତ ବର୍ଷ ପରେ ହିଁ ମୁଁ ଏବେ ଦେଖିବି, ମାନେ ଆରାଉଣ୍ଡ ମୋର 5 ଇୟର୍ସ ପରେ ମୁଁ ଏବେ ଦେଖିଲି। ଆଉ ବହୁତ ବଢ଼ିଆ ବି ଲାଗୁଛି, ଆଉ ବହୁତ ବଢ଼ିଆ ଭାବରେ ମଧ୍ୟ ଏନ୍ଜୟ ବି କରୁଛୁ। ଆଉ ସେଇ ସାଇଡ଼୍ରେ ମଧ୍ୟ ବି ସାଙ୍ଗମାନେ ବି ଅଛନ୍ତି ମୋର, ମାନେ ସବୁ ଆମେ ବହୁତ ବଢ଼ିଆ ବି ଏନ୍ଜୟ ବି କରୁଥିଲୁ। ଆଉ ଆପଣମାନେ ଯଦି ବି ଦେଖିନାହାନ୍ତି, ଯିଏ ବି ମଧ୍ୟ ଦେଖିନାହାନ୍ତି, ଥରେ ମଧ୍ୟ ବି ଦେଖନ୍ତୁ ଚୈତ୍ର ମାସରେ। ଆଉ ଦଣ୍ଡଯାତ୍ରା ମଧ୍ୟ ସେଇଠି ହେଉଛି, ଆଉ ଏଇ ଯାତ୍ରାର ମଧ୍ୟ ବି ଆପଣମାନେ ବି ମଜା ନେଇପାରିବେ। ଆଉ ଆପଣମାନେ ମଧ୍ୟ ଯଦି ଗାଁରେ ଦଣ୍ଡ ରହୁଛି, ଆପଣମାନେ ତ ଜାଣିଥିବେ ଏଇଠି ଦଣ୍ଡଯାତ୍ରା କେମିତି ହେଉଛି। ଆଉ ଯେଉଁମାନଙ୍କର ଗାଁରେ ମଧ୍ୟ ଦଣ୍ଡଯାତ୍ରା ହେଉନି, ମାନେ ସେମାନେ ମଧ୍ୟ ଦେଖନ୍ତୁ ମାନେ ଦଣ୍ଡଯାତ୍ରା କେମିତି ପାଳନ କରାଯାଏ। ମାନେ ଆଉ ଗୋଟେ ଗୋଟେ ଆମର ଯେଉଁ ଜିଲ୍ଲା ରହୁଛି, ସେ ଗୋଟେ ଗୋଟେ ଜିଲ୍ଲାରେ ମଧ୍ୟ ଦଣ୍ଡଯାତ୍ରା ସେଇଟା କିଛି ମଧ୍ୟ ବି ଲୋକ ମଧ୍ୟ ଜାଣନ୍ତି ନାହିଁ। ତ I think ଏଇଟା ତାଙ୍କେ ଯଦି ଦେଖିଲେ ମାନେ ଏନ୍ଜୟ କରିବେ। ଆଉ ଏଇଟା ମଧ୍ୟ କହି ରଖିବି, ଯିଏ ମଧ୍ୟ ବି ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ବି କରିନାହାନ୍ତି, ଭାଇମାନେ ଆଉ ଭଉଣୀମାନେ ଯିଏ ବି ମଧ୍ୟ ମୋ ଭିଡ଼ିଓ ବି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଆଗକୁ ମଧ୍ୟ ମୁଁ ବହୁତ ବଢ଼ିଆ ବି ଭିଡ଼ିଓ ବି ଧରିକି ଆସିବି। ଆଉ ଯାହା ବି ମଧ୍ୟ ମୋର କିଛି ଭୁଲ ବି ରହୁଛି, ତ ମୋତେ କିଛି ଗୋଟେ କମେଣ୍ଟ କରିକି କୁହନ୍ତୁ, ଯେଉଁଟାରେ କିନା ମୁଁ କିଛି ରେକ୍ଟିଫାଏ ବି ମଧ୍ୟ କରିପାରିବି। ଆଉ ମଧ୍ୟ ମୁଁ ମଧ୍ୟ ଟ୍ରାଏ କରିବି ମୁଁ ମୋର ଭଲ ଭାବରେ ରେକ୍ଟିଫାଏ କରିକି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଦେଖାଇବା ପାଇଁ। ତ କିଛି ବି ଯଦି ଭୁଲ ରହୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ମୋତେ କୁହନ୍ତୁ, ଆଉ ସେଇଟା ମଧ୍ୟ ମୁଁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବି। ଆଉ ଦେଖନ୍ତୁ, ଏମିତି ତ ଏବେ ଚାଲୁ ରହୁଛି ଦଣ୍ଡଯାତ୍ରା, ଯେଉଁଟା ଆମର ଏବେ ଧୂଳି ଦଣ୍ଡ ବି ଚାଲିଛି। ଦେଖନ୍ତୁ, ବଢ଼ିଆ ଭାବରେ ମାନେ ଡ୍ୟାନ୍ସ ବି ମଧ୍ୟ ବି କରୁଛନ୍ତି, ଆଉ ଗୀତ ଗାଇକି ମଧ୍ୟ ଡ୍ୟାନ୍ସ ବି ମଧ୍ୟ କରୁଛନ୍ତି। ଆଉ ଇଏ ମଧ୍ୟ ଆସିଲା ହାରି, ଦେଖନ୍ତୁ ଗୋଟେ କମେଡ଼ି, ମାନେ ଇଏରେ ମାନେ କମେଡ଼ି ଅଛି, ଡ୍ୟାନ୍ସ ଅଛି, ସବୁ କିଛି ମାନେ ପରିବେଷଣ କରୁଛନ୍ତି ଧୂଳି ଦଣ୍ଡରେ। ଆଉ ଏଇଟା କୃଷ୍ଣ, ଆଉ ଦେଖନ୍ତୁ ଏଇଟା ଯେଉଁଟା ଦାସୀମାନେ ରହିଲେ, ମାନେ ଏଇଟା ଗୋଟେ ପରିବେଷଣ ଗୋଟେ କରୁଛନ୍ତି, ଗୀତ ମଧ୍ୟ ଗାଉଛନ୍ତି ଏବଂ ଏମାନେ ମଧ୍ୟ ଡ୍ୟାନ୍ସ ବି ମଧ୍ୟ ଚାଲିଛି। ଆଉ ଏବେ ଦେଖିପାରୁଥିବେ ମଧ୍ୟ ସନ୍ଧ୍ୟା ବି ହେଇଗଲାଣି, ଏବେ ମାନେ ଶେଷ କରିବାର ମଧ୍ୟ ପାଖେଇ ଆସିଲାଣି, କାହିଁକିନା ଏବେ 6ଟା ହେଇଗଲାଣି। ତ ଏମାନେ ଏବେ ଧୂଳି ଦଣ୍ଡ ବହୁତ ଲେଟ୍ ବି ହେଇଗଲାଣି। ସୋ ଏମାନେ ଏବେ ଶେଷ କରିସାରିଲା ପରେ ଏମାନେ ଏବେ ଦଣ୍ଡମାନେ ସମସ୍ତେ ଯିବେ ଏବେ ଗାଧା ଗାଧି କରିବା ପାଇଁ। ଗାଧେଇ କରିକି ତାପରେ ଯାଇକି ଆସିବେ ଆଉ ଥରେ ଗାଁ ବୁଲିବେ, ମହାପ୍ରଭୁ ଆଉ ଥରେ ଗାଁ ବୁଲିବା ପାଇଁ ଆଉ ଥରେ ଆସିବେ। ଆଉ ଦେଖନ୍ତୁ, ଏଇଟା ଏବେ ଏମିତି ଚାଲିଛି। ଆଉ ଏବେ ଏଇଠି ମେନ୍ ଏବେ ଦେଖନ୍ତୁ ଆରମ୍ଭ ହେଇଗଲା। ଇଏ ଦେଖନ୍ତୁ, ସରିଲା ପରେ ଏଇଟା ନିଆଁ ଗୋଟେ ଚାରିପଟେ ଚାଲୁଛି, ଯେଉଁଟା ଆମର ଯେଉଁଟା ନିଆଁ ଖେଳ କହୁଛନ୍ତି। ଦେଖନ୍ତୁ, ଏଠି ଚାରିପଟେ ନିଆଁ ଲଗେଇ ମାନେ ଦଣ୍ଡୁଆ ମାନେ ଦେଖନ୍ତୁ କେତେ ପୁରା କଷ୍ଟ କରୁଛନ୍ତି। ମାନେ ତଳେ ଶୋଇଛନ୍ତି, ଆଉ ଉପରେ ଗୋଟେ କାଠ ଗୋଟେ ପଡ଼ିଛି। କାଠ ପଡ଼ିକି ଦେଖନ୍ତୁ ଏଠି କେମିତି ଅଛି। ଆଉ ଚାରିପଟେ ଯେଉଁଟା ଆମର ପାଳ ଲଗେଇ ସାଇଡ଼୍ରେ ଏମିତି ଗୋଟେ ପୂଜା ଗୋଟେ କରାଯାଏ ଏଇଟା। ଆଉ ହେଇସାରିଲା ପରେ ଆଉ ସମସ୍ତେ ମଧ୍ୟ ସେଇ ଯେଉଁଟା ଆମର ପାଳ ଗୁଡ଼ା ଯେଉଁଟା ପଡ଼ିଛି, ସେଇଟା ଧରିକି ମାନେ ମୁଣ୍ଡରେ ମଧ୍ୟ ମାରନ୍ତି, ଟୀକା ଗୋଟେ ଗୋଟେ ମାରନ୍ତି। ସେଇଟା ଦେଖନ୍ତୁ କେତେ ଭାରି ରହୁଛି, ସେଇଟା ଉପରେ ରଖିକି ସେମାନେ ଶୋଇଥିଲେ ତଳେ।
ମାନେ ଖାଲି ପାଦରେ ରହିକି, ମାନେ ତଳେ, ମାନେ ଆଉ କିଛି ମଧ୍ୟ ବି ଉପରେ କିଛି ନା କାର୍ପେଟ୍ ଅଛି ନା କ'ଣ କିଛି ମଧ୍ୟ ବି ନାହିଁ। ତ ସେମିତି ତଳେ ହିଁ ସେମାନେ ଏମିତି ଗଡ଼ିବେ। ଏଇଟାକୁ ହେଉଛି ଧୂଳି ଦଣ୍ଡ। ବହୁତ ବଢ଼ିଆ ଭାବରେ ଏଇଟା ପରିବେଷଣ କଲେ ଧୂଳି ଦଣ୍ଡ। ଦେଖିପାରୁଥିବେ ତ ଏଇଠି। ଆଉ ଏମାନେ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ ଧୂଳି ଦଣ୍ଡ। ଇଆଡ଼େ ଧୂଳି ଦଣ୍ଡ ଇଆଡ଼େ ଏବେ ଶେଷ ହେଇଯିବ ଏବେ। ଆଉ ସେଇଠି ଏବେ ପୂଜା ବି କରୁଛନ୍ତି, ଯେଉଁଟା ଲାଷ୍ଟ ଯେଉଁଟା ରହିଲା ସେଇଠି ପୂଜା ବି ଅଛି, ପୂଜା ବି କରୁଛନ୍ତି। ଦେଖନ୍ତୁ, ଯାହାର ମାନସିକ ଥିଲା ତାକୁ ଧରିକି ସେଇଠି ପୂଜା କରୁଛନ୍ତି। ଦେଖନ୍ତୁ, ସେ ଯାହାର ଯାହା ପାଇଁ ମାନସିକ ଥିଲା ସେ ତଳେ ଶୋଇକି ଗୁହାରିଆ ପଡ଼ି ଏଇଟା ଗୋଟେ ପୂଜା ଗୋଟେ କରୁଛନ୍ତି ଏଇଠି। ବହୁତ ବଢ଼ିଆ ଭାବରେ ଏବେ ପରିବେଷଣ କଲେ ଯେଉଁଟା ଆମର ଧୂଳିଦଣ୍ଡ ଥିଲା। ଫାଇନାଲି ଆପଣମାନେ ତ ଦେଖିପାରିଲେ ଏଇଠି କେମିତି ଥିଲା, ଏଇଠି ଧୂଳିଦଣ୍ଡ କେମିତି ଚାଲିଥିଲା। ଏଇଠି ଦଣ୍ଡଯାତ୍ରା ଯେଉଁଟା ଆମର ଥିଲା ଧୂଳିଦଣ୍ଡ, ଆଉ ବହୁତ ବଢ଼ିଆ ଭାବରେ ଚାଲିଥିଲା। ଆଉ ଏବେ ମୋତେ ଏଇଠୁ ଯିବାକୁ ହେବ। ଆଉ ଆଜି ପାଇଁ ଏତିକି, ଆଉ ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ।